2 ହପ୍ତା ଭିତରେ ତାର ଫୁଲଟା ରେଡ଼ି ହେଇଯାଉଛି ଆରମ୍ଭରୁ ବିକ୍ରି ଯୋଗ୍ୟ ପାଇଁ। ମାନେ ଡିମାଣ୍ଡ ଯେତିକି ଅଛି, ସପ୍ଲାଇ ନାହିଁ।
ହେଇପାରୁନି, ହଁ।
ତାର ଆଇଡ଼ିଆଲ ଲଙ୍ଗେଭିଟି 7 ଇୟର୍ସ। ଏମାନେ ଏୟାରରୁ ମଏଶ୍ଚର ଆଉ ହ୍ୟୁମିଡ଼ିଟି କଲେକ୍ସନ୍ କରିକି ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଇଥାଏ।
ଲୋକ ଡାଇରେକ୍ଟ ଏଠୁ ଆସିକି ନେଇପାରିବେ, କିଣିପାରିବେ?
ସେଠି ନେଉଛନ୍ତି, ହଁ। ଆର ମାର୍କେଟିଂ କରିବା କିଛି କଷ୍ଟ ନାହିଁ, ସିଧା କଥା, ଇଜି ଟୁ ମାର୍କେଟ ଦେଖିଲା ବେଳକୁ।
ତ ଦର୍ଶକ ବନ୍ଧୁ, ଏତେ ବଡ଼ ଏରିଆ, ଏତେ ବଡ଼ ଏରିଆରେ ଆପଣଙ୍କର ଲାଗିଛି କେଉଁ ଗଛ? ଅର୍କିଡ଼। ଆଜି ଆମ ସାଙ୍ଗେ ସାର୍ ଅଛନ୍ତି, ସାର୍ଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ନାଁ ଟିକେ କହିଦିଅନ୍ତୁ କ'ଣ?
ମୋ ନାଁ ହରିହର ପାତ୍ର। ଇଏ ଅର୍କିଡ଼ ଫାର୍ମର ମୁଁ ପୁରା ଟୋଟାଲ ମ୍ୟାନେଜମେଣ୍ଟର ପୁରା ସବୁ ବୁଝାସୁଝା କରୁଛି। ଆମ ଜେନେରାଲ ମ୍ୟାନେଜର ଅଛି ଏ ଗ୍ରୁପ୍ର ଆଣ୍ଡ ଏ ଫାର୍ମର ମଧ୍ୟ। ତେଣୁକରି ଇଏର କେମିତି ଡେଭଲପମେଣ୍ଟ ହେବ, କେମିତି ସେଲ୍ସ ହେବ, ସେ ବିଷୟରେ ପୁରା ତଦାରଖ ଚାଲିଛି।
ଆଉ ଏଠି ଆମେ ମୁଁ କହିଦେଉଛି, କେଉଁ ଦୂର ଜାଗାରେ ନାହିଁ, ଭୁବନେଶ୍ୱର କଟକରୁ ଦୂର ଜାଗାରେ ନାହିଁ, ଭୁବନେଶ୍ୱର ଭିତରେ ଆପଣ ଯେଉଁ ଟଙ୍କପାଣି ଅଛି ସେଇଠି ହିଁ ଅଛି। ଏତେ ବଢ଼ିଆ ଜାଗା, ଆଉ କହିବାକୁ ଗଲେ ଗଛ ଆପଣ ଦେଖିଲେ ମନ ଖୁସି ହେଇଯିବ। ସାର୍, ଆମର କୁହନ୍ତୁ, ଏଇ ଯେଉଁ ଅର୍କିଡ଼ ଫାଷ୍ଟ କେତେ ଏରିଆରେ ଅଛି ଆମର ଅର୍କିଡ଼, ଏଇ ଯେଉଁ ଗଛ ଲାଗିଛି?
ଇଏ ଆକ୍ଚୁଆଲି 1 ଏକର ପାଖାପାଖି।
ଗୋଟେ ଏକର ପାଖାପାଖି।
ପ୍ରାୟ 41,000 ସ୍କୋୟାର ଫିଟ୍ର ଇଏ ଏରିଆଟା ଅଛି।
ତ ଦର୍ଶକ ବନ୍ଧୁ, ଏଠି ଆମର ଦେଖନ୍ତୁ, ଅର୍କିଡ଼ ବର୍ତ୍ତମାନ ଗୋଟେ ଏମିତିଆ ଫୁଲ ହେଲାଣି ଯେଉଁଟାକି ମାର୍କେଟରେ ବହୁତ ଡିମାଣ୍ଡ ବଢ଼ୁଛି। ଆପଣଙ୍କର ବାହାଘର ହଉ, ଆପଣଙ୍କର ଯେକୌଣସି ଫଙ୍କସନ୍ ହଉ, ଅର୍କିଡ଼ ଫୁଲ ବର୍ତ୍ତମାନ ଗୋଟେ ହାଇ ଭ୍ୟାଲୁ କହିବାକୁ ଗଲେ ପୁରା ଯୋଗାଉଛି। ଆଉ ଏଠି ସାର୍ ଆମର କହିଦିଅନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଆମର ଏଇ ଅର୍କିଡ଼ ଫାର୍ମ ସେଟଅପ୍ କରିଛନ୍ତି, ଆ ଦେହରେ କେଉଁ କେଉଁ କଲର୍ ଫୁଲ ଅଛି ଫାଷ୍ଟ କୁହନ୍ତୁ।
ଦେଖନ୍ତୁ, ଆ ଦେହରେ ଚାରୋଟି ଫୁଲ ଅଛି କଲର୍। ଯେଉଁଟାକି ଆମେ ଗୋଟେ ଅଛି ପର୍ପଲ୍, ଯେଉଁ ସବୁଠାରୁ ଅଧିକା ଅଛି।
ପର୍ପଲଟା।
ପର୍ପଲ୍ କଲର୍ସ, ଯେଉଁଟା ମାର୍କେଟର ପ୍ରାଇମେରୀ ଡିମାଣ୍ଡ କୁହାଯାଉଛି, ଆଉ ଆମ ପାଖରେ ସେ ଡିମାଣ୍ଡଟା ଅଧିକା ରହୁଛି। ସେକେଣ୍ଡ ହେଉଛି ହ୍ୱାଇଟ୍। ଆମ ପାଖରେ ହ୍ୱାଇଟ୍ ଫୁଲ ଅଛି ନେକ୍ସଟ ଟୁ ପର୍ପଲ୍। ସିଏ ବି କାଫି ଡିମାଣ୍ଡ ଅଛି, କିନ୍ତୁ କମ୍ପାରେଟିଭଲି ପର୍ପଲ୍ ସାମ୍ନାରେ ଟିକେ କମ୍, ବଟ୍ ଡିମାଣ୍ଡ ଅଛି। ଥାର୍ଡ଼ ଅଛି ଆମ ପାଖରେ ବ୍ରାଉନ୍ କଲର୍ସ ଫୁଲ ଅଛି। ଫୋର୍ଥ ଅଛି ପଟ୍ ଅରେଞ୍ଜ, ମାନେ ମଲ୍ଟିପୁଲ୍ ବିଭିନ୍ନ ପ୍ରକାର ଭେରାଇଟି ଅରେଞ୍ଜ ଅଛି ଆଣ୍ଡ ଅଲଗା ରିଲେଟେଡ଼ ୟେଲୋଇସ୍ କଲର୍ ବି ଫୁଲ ବି ଅଛି। କାରଣ ମାର୍କେଟରେ ଯେତେବେଳେ ନେଉଛନ୍ତି ବାୟର୍ସ ମାନେ, ସେମାନେ ଟିକେ ଟିକେ ଚାହୁଁଛନ୍ତି କି ଏତେ ଗୁଡ଼ାଏ କଲର୍ ଟିକେ ଟିକେ ପାଖରେ ରହିଲେ ଆଉ ସୁନ୍ଦରତା ବଢ଼ିବ ବୋଲି।
ଟିକେ ମିକ୍ସ ଗୋଟେ କରିକି
ମିକ୍ସ ବୁକେ ନେଉଛନ୍ତି ସେମାନେ।
ଆଉ ଏଠି ଆମର ଗୋଟେ ଜିନିଷ ସାର୍, ଆମର ଯେଉଁ ବର୍ତ୍ତମାନ ସେଟଅପ୍ ଅଛି, ସେଟଅପ୍କୁ ଆସିବା। ଆମର ଯେମିତି ଅର୍କିଡ଼ ଫୁଲ ଆମେ ଦେଖିବା ସାର୍, ଏଇ ଯେଉଁ ନଡ଼ିଆ ଖୋଳପାରେ ଏଇଟା କେମିତି କ'ଣ ହେଇଛି, ମାଟିରେ କାହିଁ ଲାଗୁନି? ଯେଉଁମାନେ ଫାଷ୍ଟ ଟାଇମ୍ ଅର୍କିଡ଼ ବି ଦେଖୁଛନ୍ତି ତାଙ୍କ ପାଇଁ ଟିକେ କହିଦିଅନ୍ତୁ ଯେ ଆମର ମାଟିରେ କାହିଁ ଲାଗୁନି, ଏଇ ଯେଉଁ ନଡ଼ିଆ କତା ତା ଭିତରେ କେମିତି କ'ଣ ହେଉଛି ସେଇଟା?
ଆଜ୍ଞା, ତାର ମୂଳ କାରଣ ହେଉଛି ଆମର ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକ ଆସୁଛି, ଏ ପ୍ଲାଣ୍ଟସ୍ ହେଉଛି ଆ ରୁଟ୍ରୁ ଯେଉଁ ଆସୁଛି, ସେ ଏୟାରୀ ରୁଟ୍ସ। ଏମାନେ ସଏଲି ରୁଟ୍ ନୁହନ୍ତି। ଏମାନେ ଏୟାରରୁ ମଏଶ୍ଚର ଆଉ ହ୍ୟୁମିଡ଼ିଟି କଲେକ୍ସନ୍ କରିକି ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଇଥାଏ। ଯଦି ଆମେ ମାଟିରେ ପକାଇବା, ତାହେଲେ ତାକୁ ଯେଉଁ ଏୟାରଟା ଦରକାର, ମଏଶ୍ଚର ଦରକାର, ହ୍ୟୁମିଡ଼ିଟି ଦରକାର, ତାକୁ ମାଟିରେ ମିଳିପାରିବ ନାହିଁ।
ନାହିଁ।
ଆର ନେଚର ହେଉଛି କି ଏ ଏୟାରରୁ ସକ୍ସନ୍ କରିକି ତାର ଯେତେ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଅଛି, ଯଦିଓ ଆମେ ଦେଉଛୁ, ମାନେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଦେଉଛୁ, ବଟ୍ ଏୟାରରୁ ସେ ମାଇକ୍ରୋନ୍ୟୁଟ୍ରିଏଣ୍ଟସର ସବୁ ସକ୍ସନ୍ କରିକି ସେମାନେ ବଞ୍ଚୁଛନ୍ତି। ସେଇଟା କେବଳ ବେଟର ସକ୍ସନ୍ ହେଇପାରିବ ଥ୍ରୁ ନଡ଼ିଆ କତା, ନଡ଼ିଆ କତା ମାଧ୍ୟମରେ ହେଇପାରିବ।
ଇଏ କ'ଣ ସାର୍ ଆମର ମଞ୍ଜି ଥାଏ ନା ଗଛ କାଟିକି ତାକୁ କେମିତି କ'ଣ?
ଏଗୁଡ଼ାକ ଆମେ ଚାରା ଆଣିଛୁ, ସ୍ୱତନ୍ତ୍ର ଚାରା ଥାଇଲାଣ୍ଡରୁ ମଗେଇଛୁ।
ଥାଇଲାଣ୍ଡରୁ ଆସିଛି?
ହଁ, ଇଏ ଇଣ୍ଡିଆନ୍ ବ୍ରିଡ୍ ନୁହେଁ, ଏ ଥାଇଲାଣ୍ଡ ବ୍ରିଡ୍। ଥାଇଲାଣ୍ଡରୁ ଆମେ ଚାରା ମଗେଇଛୁ, ତାକୁ ଆଣିକି ଆମେ ଏଠି ପ୍ଲାଣ୍ଟେସନ୍ କରିଛୁ ନଡ଼ିଆ କତା ଉପରେ, କୋକୋସେଲ୍ ଉପରେ।
ଆଉ ଏଠି ଆମର ଦେଖନ୍ତୁ ସାର୍, ଏଇ ଯେଉଁ ଆମର କୁହନ୍ତୁ, ଏଇ ଯେଉଁ ବେଡ୍ ଆପଣ କରୁଛନ୍ତି, ଖାସ କରି କେତେ ଫୁଟ ଆପଣଙ୍କର ବେଡ୍ ରହିଛି ବେଡ୍ଟା?
ଦେଖନ୍ତୁ, ଏ ବେଡ଼୍ର ହାଇଟ୍ ଯେଉଁ ଅଛି, 3 ଫୁଟର ହାଇଟ୍ ଅଛି ବେଡ଼୍ଟା, ଆଉ ୱିଡ୍ଥ 3 ଫୁଟ ପାଖାପାଖି ଅଛି। ଏକ୍ଜାକ୍ଟଲି 3 ଫୁଟରୁ 3 ଇଞ୍ଚ କମ୍ ଅଛି ଯେଉଁ ବେଡ଼୍ର ୱିଡ୍ଥଟା। ଲମ୍ବାରେ ସବୁ ବେଡ଼୍ର ଇକ୍ୱିଲିବ୍ରିୟମ୍ ନାହିଁ କି ସବୁ ବେଡ଼୍ ଗୁଡ଼ା ଲମ୍ବାରେ ସେମ୍ ଅଛି, ଡିପେଣ୍ଡ କରେ କି ଜାଗା ନେଇ କରାଯାଇଛି। ଗୋଟେ ଗୋଟେ ବେଡ଼୍ 80 ଫିଟ୍, ଗୋଟେ ଗୋଟେ ବେଡ଼୍ 70 ଫିଟ୍ ଏମିତି ବି ଅଛନ୍ତି।
ଆଉ ଏଠି ଆମର ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ରୋରେ ମୋତେ ଲାଗୁଛି ବୋଧେ ଚାରିଟା ଲାଗିଛି।
ହଁ।
ନା କ'ଣ?
ହଁ।
1, 2, 3, 4।
ହଁ।
ଚାରିଟା ଆପଣଙ୍କର ଏଠି ଲାଗିଯାଇଛି। ଆଉ ଉପରେ ବର୍ତ୍ତମାନ ଆସିବ ଆମର ଉପରେ ଦେଖନ୍ତୁ, ଉପର ଷ୍ଟ୍ରକ୍ଚର ମୁଁ ଆଜ୍ଞା କ୍ୟାମେରାମ୍ୟାନକୁ କହି ଦେଖିବାକୁ। ସାର୍, ଫାଷ୍ଟ ଆମର ଉପରେ ଯେଉଁ ଦେଖିବା ସେଡ୍ ନେଟ୍ ବନ୍ଧା ହେଇଛି। ତା ଉପରେ ଆମର ଟ୍ରାନ୍ସପାରେଣ୍ଟ ରହୁଛି। ଇଏ ସାର୍ କ'ଣ ମାନେ ଡାଇରେକ୍ଟ ଆକୁ ଖରାପ ହେଲେ କ'ଣ ଗଛ ମରିଯିବ ନା ଏଇଟା କ'ଣ ପାଇଁ ରଖାହେଇଛି?
ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ କିରଣଟା ଆସୁଛି, ସୂର୍ଯ୍ୟ କିରଣରେ ବେଶୀ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ରହୁଛି। ଯଦି ସେ ଅଲ୍ଟ୍ରାଭାୟୋଲେଟ୍ 100% ଗଛ ଉପରେ ପଡ଼େ, ତାହେଲେ ଗଛର ପ୍ରୋବ୍ଲେମ୍ ହେବ ବା ଗଛର ଯେଉଁ ଗ୍ରୋଥ୍ ହେବା ହେଇପାରିବ ନାହିଁ, ତାର ଗ୍ରୋଥ୍ କମିବ, ଇଲ୍ଡ ବି କମିଯିବ। ସେଥିପାଇଁ ଆମେ କ'ଣ କରିଛୁ, ଉପରେ ଯେଉଁ ଦେଇଛୁ ଫିଲ୍ମସ୍ ପେପର୍ସ, ତାର 5ଟା ଲେୟାର ଅଛି, ଯେଉଁଥିରେ ଅଲ୍ଟ୍ରାଭାୟୋଲେଟ୍ରେ ଅଲଗା ହାର୍ମଫୁଲ୍ ରେଜ୍ ଗୁଡ଼ା ସନଲାଇଟ୍ରୁ ଆସୁଛି, ତାକୁ ସେ ଆବଜର୍ଭ କରିବ। ଭିତରକୁ ଆସିଲା ବେଳକୁ ପ୍ରାୟ 70% ହିଟ୍ ସିଏ ଆବଜର୍ଭ କରିନେଇଥିବ ଆଉ ହାର୍ମଫୁଲ୍ ରେଜ୍କୁ ଆବଜର୍ଭ କରିନେଇଥିବ। ତା ତଳେ ହେଲା ସେଡ୍ ନେଟ୍, ଯେଉଁ ଟପ୍ ନେଟ୍ ରହିଛି, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ କେବେ ଦେଖନ୍ତୁ, ଏବେ ବର୍ତ୍ତମାନ ଖୋଲା ହେଉଛି, ପୁଣି କେତେବେଳେ ବନ୍ଦ କରାଯାଉଛି, ଇଏ ଆମ ଉପରେ ଡିପେଣ୍ଡ କରୁଛି। ଏହାର ଟେମ୍ପରେଚର, ଆର ଲାଇଟନିଂ, ଆର ଯେଉଁ ପ୍ରକାର ଆବଶ୍ୟକୀୟ ମଏଶ୍ଚର ଦେଖିକି ଆମେ ତାକୁ ମ୍ୟାନେଜ୍ କରୁଛୁ, ସୋ that ଗଛକୁ ଆବଶ୍ୟକୀୟ ଆଟମୋସ୍ଫିୟର ହିସାବରେ, ଆବଶ୍ୟକୀୟ ୱେଦର କଣ୍ଡିସନ୍ ହିସାବରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସହିତ ଏୟାର ଗୁଡ଼ାକ କାଫି ଟେମ୍ପରେଚର ସହିତ ଠିକ୍ରେ ମିଳିବା ଆବଶ୍ୟକ। ସେଥିପାଇଁ ଆମେ ତାକୁ ଦେଖି, ସମୟ ଦେଖିକି, ଟେମ୍ପରେଚର ମେଜରମେଣ୍ଟ କରିକି ଆମେ ଖୋଲୁଛୁ, ବନ୍ଦ କରୁଛୁ, ଏସବୁ କରୁଛୁ।
ଆଉ ଗୋଟେ କଥା ସାର୍, ଆମର ଯେହେତୁ ଇଏ ଆମର ଏୟାରରେ ଲାଗିଛି, ପାଣି କେମିତି କ'ଣ ଆପଣ ଦେଉଛନ୍ତି? କାରଣ ପାଣି ତ ଗୋଟେ ଆମେ ଜାଣିଛେ ରହିବା ଦରକାର। ଇଏ ଏଠି ପାଣି କେମିତି କ'ଣ ଆପଣ ଦେଉଛନ୍ତି?
ଦେଖନ୍ତୁ, ପାଣି ପାଇଁ ଆମେ ଇରିଗେସନ୍ ସିଷ୍ଟମଟା ବହୁତ ଭଲ ଭାବରେ କରିଛୁ। ଗୋଟେ 50,000 ଲିଟର ପାଣି ଟାଙ୍କି କରାଯାଇଛି। ସେଥିରୁ ଦୁଇ ଭାଗ କରାଯାଇଛି, ଗୋଟେ 20,000 ଲିଟର, ଗୋଟେ 30,000 ଲିଟର କରାଯାଇଛି। 20,000 ଲିଟର ପାଣି, 30,000 ଲିଟର ପାଣି ଏଥିପାଇଁ ହେଇଛି, ଗୋଟେ ହେଉଛି ର ୱାଟର୍ସ, ଯେଉଁଗୁଡ଼ାକ ଆମେ ବୋରିଂରେ ଆଣୁଛୁ, ସେଇ ର ୱାଟରଟାକୁ ଫିଲ୍ଟର କରିକି 30 ଲିଟର ରହୁଛି ଫିଲ୍ଟର। ଆରଓ ପ୍ଲାଣ୍ଟ ଆମର ଲଗାଯାଇଛି। ଆରଓ ପ୍ଲାଣ୍ଟରେ ପାଣି ଫିଲ୍ଟର ହେଇକି ମାନେ ଫିଲ୍ଟର ଟ୍ୟାଙ୍କରେ ରହୁଛି, ଯେଉଁଗୁଡ଼ାକ ଫିଲ୍ଟର୍ଡ ୱାଟର। ସେ ପାଣି ଆମେ ସ୍ପ୍ରିଙ୍କଲର ଲାଗିଛି ଦେଖନ୍ତୁ, ସେ ସ୍ପ୍ରିଙ୍କଲର ମାଧ୍ୟମରେ ଗଛକୁ ଆମେ ପ୍ରୋଭାଇଡ଼ କରୁଛୁ।
ଇଏ କ'ଣ ସାର୍ ଟାଇମର ବେସ୍ଡ ଅଛି ନା କେମିତି କ'ଣ ଆପଣ କରୁଛନ୍ତି?
ଟାଇମର ବେସ୍ଡ ଅଛି। ଆମେ 3 ଥର ଦିନକୁ ପାଣି ଦେଉଛୁ, ଗୋଟେ ସକାଳ ଟାଇମ୍, ଗୋଟେ ଦ୍ୱିପହର ଟାଇମ୍, ଆଉ ଗୋଟେ ସନ୍ଧ୍ୟାବେଳ ଟାଇମ୍। ଏଇ ଟାଇମ୍ରେ ଟାଇମ୍ ସେଟ୍ ହେଇଛି। ସିଏ ତା ଟାଇମ୍ରେ ଅଲ୍ଟିମେଟଲି ସେଗମେଣ୍ଟ ହେଇଛି, ଆ ଦେହରେ 4ଟା ସେଗମେଣ୍ଟ ହେଇଛି। ସେ ଗୋଟେ ସେଗମେଣ୍ଟ ମାନେ ପ୍ରତି ଲାଇନ୍ରେ 2ଟା ସେଗମେଣ୍ଟ, ଏଠୁ ତ ହାଫ୍ ସେଗମେଣ୍ଟ, ସେଠୁ ଆନାଦର ସେଗମେଣ୍ଟ, 4ଟା ସେଗମେଣ୍ଟ ହେଇଛି। ଗୋଟେ ସେଗମେଣ୍ଟ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଟାଇମର ଦେଇଛୁ, କେଉଁ ଜାଗାରେ କେତେ ପାଣି ନିହାତି ଦରକାର, ଗଛର ଗ୍ରୋଥ୍, ଗଛର ଡ୍ରାଏନେସ୍, ଗଛର ମାନେ ମଏଶ୍ଚର ରିକ୍ୱାରମେଣ୍ଟ ଅନୁସାରେ ଆମେ ତାକୁ ଚେଞ୍ଜ କରିପାରିବୁ ଟାଇମିଂ, ଆଉ ତା'ର ଯେଉଁ ଟାଇମିଂ ଫ୍ଲାକ୍ଚୁଏସନ୍ ଚେଞ୍ଜ କରିପାରିବୁ, ସେ ଅନୁସାରେ ଦିଆଯାଇଛି, ସୋ that ପାଣି ତା'ର ଅଟୋମେଟିକ୍ ଯାଉଛି, ଅଟୋମେଟିକ୍।
ଆଉ ଏଠି ସାର୍ ଆମର ଯେଉଁ ଏଇ ଯେଉଁ ଗଛରେ କୁହନ୍ତୁ, ଏଇ ଯେଉଁ ଫୁଲ ହେଇଛି, ସେଟା କେତେ ଦିନ ହେଇଛି?
ଦେଖନ୍ତୁ, ଇଏ ଫୁଲ ଯେଉଁ ହେଇଛି, ଇଏ ଗୁଡ଼ାକ ଆପଣଙ୍କର ଗଛର ଗ୍ରୋଥ୍ ଉପରେ ଡିପେଣ୍ଡ କରୁଛି। ଗଛ ଯଦି ଗ୍ରୋଥ୍ ହେଇଯାଉଛି, ମ୍ୟାଚୁଅର୍ଡ ହେଉଛି, ଫୁଲ ଆସିବା ଯୋଗ୍ୟ ହେଲା, ସେ ଫୁଲଟା ବାହାରୁଛି। ଫୁଲ ତା ମୂଳରୁ ବାହାରିକି, ତାର ଯେଉଁ ଜାଗାରୁ ଫୁଲଟା ବାହାରେ, ସେଇଟା ବାହାରିକି ଉପରକୁ ଆସିବା ଭିତରେ ନିହାତି 2 ହପ୍ତା ଭିତରେ ତାର ଫୁଲଟା ରେଡ଼ି ହେଇଯାଉଛି ଆରମ୍ଭରୁ ବିକ୍ରି ଯୋଗ୍ୟ ପାଇଁ। ୱିଦିନ୍ 15 ଡେଜ୍ ଇଏ ରେଡ଼ି ହେଇଯାଉଛି, ବିକ୍ରି ଯୋଗ୍ୟ ହେଇଯାଉଛି।
ଏଇ ସାର୍ ଆମର ଯେଉଁ ମନେକର ଅବିକା ଏଇ ସାର୍ ଗଛ କେତେ ଦିନ ହେଇଗଲା?
ଗଛ ଆମର ଜାନୁଆରୀରେ ପ୍ଲାଣ୍ଟେସନ୍ ହେଇଥିଲା। ବର୍ତ୍ତମାନ ଆମେ ଜୁଲାଇରୁ ଆମେ ପ୍ରଡକ୍ସନ୍ ଆମେ ନେଲୁ। ପ୍ରାୟ 6 ମାସର ଗଛରେ ଆମର ପ୍ରଡକ୍ସନ୍ ଆରମ୍ଭ ହେଇଗଲା।
ଆଉ ଏ ଗଛର ଲଞ୍ଜିଭିଟି କେତେ ନା?
ଦେଖନ୍ତୁ, ତାର ଆଇଡ଼ିଆଲ ଲଙ୍ଗେଭିଟି 7 ଇୟର୍ସ।
7 ବର୍ଷ।
ହଁ, ବଟ୍ ଆପଣ ଯଦି କେୟାରିଂ ଭଲ କଲେ, ତାକୁ ଖାଦ୍ୟ ପୋଷଣ, ତାକୁ ପେଷ୍ଟ ମ୍ୟାନେଜମେଣ୍ଟ ଠିକ୍ରେ କଲେ, ତେବେ ଇଏ 10 ଇୟର୍ସ ପର୍ଯ୍ୟନ୍ତ ବି ଟାଣିପାରିବେ।
ଆଉ ଇଏ କଲ୍ଟିଭେସନ୍ ଆମର ବର୍ଷକୁ କେତେ ଯଦି କହିବା 2 ଥର ହେଇପାରିବ ନା?
ନାଇଁ, ଇଏ ତ ଏଭ୍ରିଡେ କଲ୍ଟିଭେସନ୍ ହେଉଛି।
ନା, ମୁଁ କହିବି ଯେଉଁ ଫୁଲଟା ହେଉଛି ଗୋଟେ ଗଛରେ, ଗୋଟେ ମାନେ ତାର ଲାଇଫ୍ ସାଇକେଲ ଯେମିତି ଗୋଟେ ଇୟର ଧରିବା, ଯଦି ଆପଣ ଯଦି 7 ବର୍ଷ କହିଲେ କିମ୍ବା 10 ବର୍ଷ କହିଲେ, ବର୍ଷକୁ କେତେ ଥର ଫୁଲ ହେଇପାରିବ?
ଦେଖନ୍ତୁ, ବର୍ଷକୁ ଆପଣ ସେମିତି ହିସାବ କରିପାରିବେ ନାହିଁ। ଏଥିପାଇଁ ଦେଖନ୍ତୁ, ଇଏ ଗୋଟେ ଫୁଲ ହେଇଛି। ଇଏ ଯେଉଁ ଫୁଲଟି ହେଇଛି, ବର୍ତ୍ତମାନ ହେଇଗଲାଣି ଫୁଲଟା। ଇଏ ଭାବନ୍ତୁ, ଆର ଆରମ୍ଭରୁ ଏ ଫୁଲ ବର୍ତ୍ତମାନ ବିକ୍ରି ଯୋଗ୍ୟ ହେଇଗଲାଣି। ଆଉ ଗୋଟେ ଫୁଲ ଆସିଲା, ବିକ୍ରି କରିଦେବୁ, ବୁଝିଲେ କି? ଆଉ 2-3 ଦିନ ଭିତରେ ଗୋଟେ ଫୁଲ ଆସିଯିବ। ବର୍ତ୍ତମାନ ଇଏ ବିକ୍ରି କରିସାରିଲା ପରେ ଇଏ ଜାଗାରେ ଆଉ ଫୁଲ ବାହାରିବନି।
ହବନି।
ବର୍ତ୍ତମାନ ତାର ସୁଟଅପ୍ ଆଉ ଅଲଗା ଆସିବ। ଦେଖନ୍ତୁ, ତଳୁ ସୁଟଅପ୍ ହେଇ ବାହାରିଲାଣି, ସିଏ ଆସିଥିବ, ବୁଝୁଛନ୍ତି? କିମ୍ବା ତା ଏପଟରୁ ସୁଟଅପ୍ ହେଇ ବାହାରିବ। ତେଣୁକରି ଇଏ ଗୋଟେ ଟାଇପ୍ର, ଆପଣ ଭାବନ୍ତୁ ବାଉଁଶ ଗଛ ଟାଇପ୍ର।
ସେଇ ଟାଇପ୍ର।
ଇଏ ଗୋଟେ ଫୁଲ ଆଇଲା ବେଳକୁ, ଇଏ ସରିଲା ବେଳକୁ ଆଉ ଗୋଟେ ସୁଟ ହେଇଯାଇଥିବ, ସୋ that କି ସିଏ ଗୋଟେ ଫୁଲ ପୁଣି ବାହାରି ଆସିବ। ତାପରେ ଆ ଦେହରୁ ଆଉ ଗୋଟେ ସୁଟ୍ ହେଇ ବାହାରିବ। ମାନେ ଏ ଜାଗାରୁ ବାହାରିଗଲା ମାନେ ସିଏ ସେଇଠି ବନ୍ଦ ହେଇଗଲା, ଆଉ ଗୋଟେ ସୁଟ୍ ତାର ଜଏଣ୍ଟରୁ ବାହାରି ଆସିଥିବ। ଇଏ ଏମିତି ଚାଲିଥିବ। ଇଏ ହେଉଛି ନନ୍ ଏଣ୍ଡିଂ ପ୍ରୋସେସ୍, ଚାଲିଥିବ।
ଆଉ ଗୋଟେ କଥା ସାର୍ ମୁଣ୍ଡକୁ ଆସୁଛି ଆମର, ଯଦି ଆକୁ ଆମେ କାଟିକି ଯଦି ଅଲଗା କୋଉଠି ଲଗେଇ ହେଇପାରିବ ନା ହେଇପାରିବ?
ନା, କାଟିକି ଆପଣ ଏମିତି ତାକୁ ଲଗେଇ ପାରିବେ, କିନ୍ତୁ ଯେଉଁ ଚେର ବାହାରି ଦେଖନ୍ତୁ, ଏ ଚେରରୁ ଯଦି ଆପଣ ସେଗମେଣ୍ଟ କରିଦେଲେ, ତାହେଲେ ଆପଣ ତାକୁ ଅଲଗା ଜାଗାରେ ପ୍ଲାଣ୍ଟେସନ୍ କରିପାରିବେ।
ଚେରରୁ, ମାନେ ଚେର ସହିତ ଯଦି କାଟିଲେ, ବଟ୍ ନା।
ଖାଲି ଏମିତି କଲେ ହବନି। ଠିକ କଥା।
ଖାଲି ଏମିତି ହେଲେ ସେ ସର୍ଭାଇଭ୍ କରିବନି।
ଆଉ ଏଠି ସାର୍, ଆମ ଓଡ଼ିଶା ତ ୱେଦର ଆପଣ ଜାଣିଥିବେ, କେତେବେଳେ ଖରା କେତେବେଳେ ବର୍ଷା, ଏମିତି କଣ୍ଟିନ୍ୟୁସ୍ 15 ଦିନ ବର୍ଷା ଚାଲିଛି। ଯେଉଁମାନେ ବି ଅର୍କିଡ଼ ଫାଷ୍ଟ ଆମେ ତ ଆସିବା କଭର କରିବା କି ଯଦି ଆପଣ ଚାଷ କରିବା ଯାଉଛନ୍ତି କ'ଣ ରହିବ, ଆପଣ ଏଠି କେଉଁ କେଉଁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଯେମିତି ପାଗ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଉଛି, ସେଇଟା ଟିକେ କୁହନ୍ତୁ।
ଦେଖନ୍ତୁ, ଆମକୁ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ୱେଦର ଚ୍ୟାଲେଞ୍ଜେସ୍ ଦେଖିଲା ବେଳକୁ ଯେହେତୁ ଆମର ପଲି ହାଉସ୍ ଅଛି, ତେଣୁକରି ଯଦି ବର୍ଷା ବି ପ୍ରବଳ ହୁଏ ଆମକୁ ଅସୁବିଧା ନାହିଁ, କାହିଁକି ନା ବର୍ଷା ଭିତରେ ପାଣି ଆସିବାର ଚାନ୍ସ ନାହିଁ, ଆମେ ପୁରା କଭର ଅପ୍ କରି ରଖିଛୁ। ବାକି ରହିଲା ଟେମ୍ପରେଚର। ଟେମ୍ପରେଚର ମ୍ୟାନେଜ୍ କରିବାକୁ ଆମର ସାଇଡ଼୍ ନେଟ୍ ଅଛି, ଚାରିପଟେ ଆମର ଯେଉଁ ନେଟ୍ ବୁଲିଛି, ସାଇଡ଼୍ ନେଟ୍। ଯେତେବେଳେ ଆମର ଟେମ୍ପରେଚର ଅଧିକା ହେଇଯାଉଛି, ଆମେ ସାଇଡ଼୍ ନେଟ୍କୁ ଉପରକୁ ଅପ୍ ସ୍କ୍ରୋଲିଂ କରିଦେଉଛୁ, ସୋ that ବାହାର ଏୟାରଟା ଭିତରକୁ ଆସିପାରିବ, ସେଇଟା ଆସିପାରୁଛି, ସୋ that କି ଆମର ହେଭି ଟେମ୍ପରେଚରଟା ବି କଣ୍ଟ୍ରୋଲକୁ ପଳେଇ ଆସୁଛି, ବୁଝୁଛନ୍ତି? ତେଣୁକରି ଟେମ୍ପରେଚର ଯେତେବେଳେ କମ୍ ଟେମ୍ପରେଚର ହେଇଯାଉଛି, ମାନେ ଶୀତ ଦିନ, ଥଣ୍ଡା ଦିନ, ସେଥିପାଇଁ ଆମେ ସାଇଡ଼୍ ନେଟ୍କୁ ଖୋଲୁନା, ପୁରା କଭର ରଖୁଛୁ। ଉପରେ ଟପ୍ ନେଟ୍, ସେ ନେଟ୍ କଭର କରିଦେଉଛୁ, ଉପରଟା କେବଳ ପେପରଟା ରହିବ, ସେଇଟା normal as it fixed, so that temperature manage ହେଇଯିବ। ତେଣୁ ଆମ ୱେଦର କଣ୍ଡିସନ୍ ପାଇଁ ଆମର କୌଣସି ଇସ୍ୟୁ ନାହିଁ। ଇଏ 365 ଡେଜ୍ ଆମର କଣ୍ଟ୍ରୋଲରେ ଅଛି। ବାକି ରହିଲା ଚ୍ୟାଲେଞ୍ଜେସ୍, ଆମକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପେଷ୍ଟ ମ୍ୟାନେଜମେଣ୍ଟ, ଯେଉଁଟା ଗୋଟେ ଅଛି ଗେଣ୍ଡା ପୋକ, ଯେଉଁଟା ଆମେ ଓଡ଼ିଆରେ କହୁ, ଯେଉଁଟାକ ଗେଣ୍ଡା ଟାଇପ୍ର ପୋକ ଗୁଡ଼ା, ସେଗୁଡ଼ାକ ଯେମିତି ଆମେ ପାଣି ଇରିଗେସନ୍ ଦେଉଛୁ, ସେ ବାଇ ଡିଫଲ୍ଟ ଜନ୍ମ ହେଇଯାଉଛନ୍ତି। ସେଗୁଡ଼ାକୁ ଆମକୁ ଟିକେ ପରିଶାନ ହେବାକୁ ପଡ଼ୁଛି, ତା ପାଇଁ ଔଷଧ ପକାଇବାକୁ ପଡ଼ୁଛି, ସୋ that ସେମାନେ ମରୁଛନ୍ତି। କେତେଟା ଜାଗାରେ ଔଷଧ ବି, କାରଣ ଗେଣ୍ଡାଟା ଯେହେତୁ ତା ଭିତରେ ପଶି ଯାଉଛି କତା ଭିତରେ, ଔଷଧ କିଛି ଜାଗାରେ ପହଞ୍ଚି ପାରୁନି। ଆମେ ମ୍ୟାନୁଆଲି ପିଲାଙ୍କୁ ଲଗେଇକି ହାତରେ ପିଲାଙ୍କୁ ଧରିକି ଆଣିକି ମାରୁଛନ୍ତି। ସେଇଟା ହେଉଛି ଆମର ବିଗେଷ୍ଟ ଚ୍ୟାଲେଞ୍ଜ। ଅଦରୱାଇଜ୍ ଏଥିରେ ଆଉ ଚ୍ୟାଲେଞ୍ଜେସ୍ କିଛି ନାହିଁ।
ଆଉ ଆମର ଏଠି ଯେଉଁ ବି ଆପଣ ଯେଉଁ ଗଛ ଆମର ଯେତିକି ଆମେ ଦେଖିବା, ଆପଣ କେମିତି କ'ଣ ଯେଉଁ ଟେମ୍ପରେଚର କଥା ଏମିତି କହିଲେ, ଆପଣ ଟେମ୍ପରେଚର କେମିତି ଜାଣୁଛନ୍ତି? ଟେମ୍ପରେଚର ମିଟର ଲାଗିଛି, ଦେଖିକି ଆପଣ ଚେକ୍ କରୁଛନ୍ତି?
ହଁ, ଆମର ଟେମ୍ପରେଚର ମିଟର ଲାଗିଛି। ଆମେ ଜାଣିପାରୁଛୁ କି ଆମର ଆଇଡ଼ିଆଲ କେତେ ଟେମ୍ପରେଚର ହେବା କଥା। ଯଦି ସେତିକିରୁ ବଢ଼ିଛି ତାକୁ କମ୍ କରିବାର ଅଛି, କି ତଳୁ ପଳେଇଛି ତାକୁ ବଢ଼େଇବାର ବି ଅଛି। ସେ ଅନୁସାରେ ଆମର ଯେତେ ସେଡ୍ ନେଟ୍ ଅଛି, ସାଇଡ଼୍ ନେଟ୍ ଅଛି, ତାକୁ ଆମେ ମୁଭମେଣ୍ଟ କରୁଛୁ।
ଆଉ ଆମର ଆସିବା ଅର୍କିଡ଼, ଯେଉଁମାନେ ଖାସ କରି ଚାଷ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବର୍ତ୍ତମାନ ଷ୍ଟାର୍ଟିଂ ଫେଜ୍ରେ ଅଛନ୍ତି କି ତାଙ୍କ ମୁଣ୍ଡକୁ ଆସୁଛି କି ନାଇଁ ଆମେ ଅର୍କିଡ଼ ଚାଷ କରିବୁ, ଆଉ କେମିତି କ'ଣ ତାଙ୍କୁ କିଛିଟା କହିବେ କି ଯେଉଁ ମାନେ କେଉଁ କେଉଁ ଜିନିଷ ଉପରେ ଟିକେ ବିଶେଷ ରୂପେ ଧ୍ୟାନ ଦେବା ଦରକାର ତାଙ୍କୁ?
ଦେଖନ୍ତୁ, ଏଥିରେ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ାକି ଯିଏ ଅର୍କିଡ଼ ନୂଆ ଫାର୍ମ କରିବେ ସେ ସବୁଥିରେ ଧ୍ୟାନ ଦେବାଟା ବହୁତ ଜରୁରୀ। ଏଥିପାଇଁ ପ୍ରଥମେ ହେଉଛି ଏ ପଲି ହାଉସ୍ଟା ଠିକ୍ରେ ତିଆରି ହେବା ଦରକାର, ମଜବୁତ, ଆଉ ତା'ର ଡାଇଗୋନାଲ୍ ଆଉ ତା'ର କେଉଁଠି କେତେ ଭଲ୍ୟୁମ୍ର ନେଟ୍ ବା ଫିଲ୍ମସ୍ ଆଣ୍ଡ ଷ୍ଟ୍ରକ୍ଚର, ଏଗୁଡ଼ା ତ ପ୍ରଥମ କଥା। ସେଇଟା ନଦେଲେ, ଏବେ ଆପଣ ଜାଣିଥିବେ ଫେବୃଆରୀ ମାର୍ଚ୍ଚରେ ବହୁତ ବଡ଼ ତୋଫାନ ଦୁଇଥର ଆସିଥିଲା, ମାର୍ଚ୍ଚ ଏପ୍ରିଲରେ। ଏଠି ଏତେ ମୁଁ ଆ ଭିତରେ ଥିଲି ସେ ସମୟରେ, ଏଇ ସନ୍ଧ୍ୟାବେଳେ ଆସିଥିଲା, ଯେଉଁ ପ୍ରକାର ତୋଫାନ ହେଉଥିଲା ଆମେ ଭାବିଲୁ ତ ଭାଙ୍ଗିକି ଉଡ଼େଇକି ପଳେଇବ, କିନ୍ତୁ ବାସ୍ତବରେ ଆ କିଛି ହେଇନି। କୁଆପଥର ପଡ଼ିଲା ଆ ଦେହରେ, ଯେଉଁ ଆମର ଅଛି ଗ୍ୟାପ୍ ଦେଖୁଛନ୍ତି, ସେ ଗ୍ୟାପ୍ ମାଧ୍ୟମରେ କୁଆପଥର ଆ ଭିତରେ ପଡ଼ିଲା, କିନ୍ତୁ କିଛି ହେଇନି, ଆମର କୌଣସି ଅସୁବିଧା ହେଇନି। ତେଣୁକରି ଷ୍ଟ୍ରକ୍ଚରଟାକୁ ପ୍ରଥମେ ମଜବୁତ କରିବାର ଅଛି ଆଉ ଟେକ୍ନିକାଲି ତାକୁ ଠିକ୍ ରଖିବାର ଅଛି। ଏଇଟା ପ୍ରଥମ କାମ, ବୁଝୁଛନ୍ତି?
ପ୍ରଥମ ସେଇଟା।
ତାପରେ ଯେଉଁ ଜାଗାଟା ଅଛି, ଏ ଜାଗାଟାକୁ ଟିକେ ଅଧିକା ହାଇଟ୍ ରହିଲେ, ଭୂମି ଉପରେ ଗୋଟେ ଦୁଇଟା ଫୁଟ ରହିଲେ ବେଟର।
ପାଣି ନ ଜମିବା ଦରକାର।
ହଁ, ପାଣି ନ ଯିବାଟା ବେଟର, କାହିଁକି ନା ଫଙ୍ଗସ୍ ସୃଷ୍ଟି ନ ହେବା ଉଚିତ, କାରଣ ସେ ବାଇ ଡିଫଲ୍ଟ ଫଙ୍ଗସ୍ ସୃଷ୍ଟି ହେବେ, ତେଣୁ ବ୍ୟାକ୍ଟେରିଆ ସୃଷ୍ଟି ହେଇକି ଆମକୁ ଖର୍ଚ୍ଚାନ୍ତକର କରିବେ। ତେଣୁ ସେଇଟା ଦେଖିବାର ଅଛି। ଏଇଟା ହେଉଛି ଇନିସିଆଲ୍ ପ୍ରାଇମେରୀ କାମ। ତାପରେ ଆପଣଙ୍କର ଯେଉଁ ବେଡ଼୍ ତିଆରି କରିବେ, ଦେଖନ୍ତୁ, ଏ ବେଡ଼୍ ଗୁଡ଼ାକୁ ତିଆରି କରିବାର ବି ବହୁତ ଗୁଡ଼ାଏ ଟେକ୍ନୋଲୋଜି ଅଛି। କେତେ ହାଇଟ୍ରେ କରିବେ ଆପଣ, ଯିବା ଆସିବାକୁ ଯେମିତି ଏ ହାଇ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍ ଯେଉଁ କରିଡର କରୁଛନ୍ତି, ତାର ଡିଷ୍ଟାନ୍ସ କେତେ ହେବା ଦରକାର ଅଛି।
Distance.
ତାପରେ ଆମେ ଯେଉଁ ଲଗେଇଛୁ, ଏ ଯେଉଁ ତାର ଭିଡ଼ିବା ପାଇଁ, ଆପଣ ଗୋଟେ ବେଡ଼୍ ଦେଖିବେ ଚାରି ଲାଇନ୍ରେ ଆମେ ପ୍ଲାଣ୍ଟେସନ୍ କରିଛୁ, 1, 2, 3, 4, ଚାରି ଲାଇନ୍ର ପ୍ଲାଣ୍ଟେସନ୍ କରିଛୁ। ତାର ବାହାର ପଟକୁ ପ୍ଲାଣ୍ଟେସନ୍ଟାକୁ ଓଭରଲାପିଂ ନ ହେବା ପାଇଁ ତାକୁ ବି ଆମେ ଆଉ ଦୁଇଟା ତାର ଭିଡ଼ିଛୁ, ଛଅ ଲାଇନ୍ର ତାର ଭିଡ଼ା ହେଇଛି, ସୋ that plants ଗୁଡ଼ାକ ପ୍ରୋଟେକ୍ଟେଡ଼ ରହିବ। ଏଗୁଡ଼ା ବି ଦେଖିବାର ଅଛି, କାହିଁକିନା ପ୍ଲାଣ୍ଟ ଯେମିତି ବଢ଼ୁଛି ଆମେ ତାକୁ ବାନ୍ଧୁଛୁ। ଦେଖନ୍ତୁ, ଏଠି ବନ୍ଧା ହେଇଛି ପ୍ଲାଣ୍ଟ ଗୁଡ଼ାକ, ସୋ that plant ଗୁଡ଼ା ସିଧା ରହିବ, ବଙ୍କେଇବନି। ଯଦି ବଙ୍କେଇଲା ଫୁଲ ଗୁଡ଼ା ବଙ୍କେଇଯିବ, ତାର କ୍ୱାଲିଟି ଖରାପ ହେବ, ସୋ ମାର୍କେଟେବିଲିଟି ବି ଇସ୍ୟୁ ଆସିବ। ତେଣୁ ପ୍ଲାଣ୍ଟ ଯଦି ସିଧା ରହିଲା, ଫୁଲ ଗୁଡ଼ା ବି ସିଧା, ଡେମ୍ଫ ଗୁଡ଼ା ସିଧା ଆସିବ, ତା ୟୁନିଫର୍ମିଟି ରହିବ, ସୋ that ଆପଣ ଲେବର କଷ୍ଟ ବି କମିଯିବ। ଏସବୁ ଗୁଡ଼ା ଦେଖିବାକୁ ପଡ଼ିବ। ତା ସାଙ୍ଗରେ ପ୍ଲାଣ୍ଟସ୍ ଆଣିବେ ଆପଣ, ଆଜିକାଲି ବହୁତ ସାରା ପ୍ଲାଣ୍ଟସ୍ ଆସୁଛନ୍ତି, ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକ ପ୍ରଡକ୍ଟିଭ୍ ପ୍ଲାଣ୍ଟସ୍ ନୁହେଁ। ଆମ ଲୋକାଲ୍ ମାର୍କେଟରେ ବହୁତ ସାରା ପ୍ଲାଣ୍ଟସ୍ ମିଳୁଛି, ତାକୁ କିକି ବୋଲି କୁହାଯାଏ ନର୍ମାଲି, ଯେଉଁଟା କିକି।
କିକି।
ସେଗୁଡ଼ା କ'ଣ, ଯେଉଁ ପୁରୁଣା ପ୍ଲାଣ୍ଟସ୍ କିଏ କରିଛି, ଫାର୍ମ କରିଛି, ତାର ବନ୍ଦ କରୁଛି, ସେଇ ପ୍ଲାଣ୍ଟରୁ କିଛି ବଢ଼ି ଆସିଛି, ତାକୁ ସେମାନେ କ'ଣ କରନ୍ତି, କାଟି ବିକି ଦିଅନ୍ତି। ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ଚେର ଅଛି, କାଟି ବିକି ଦେଉଛି, ତାର ପ୍ରଡକ୍ଟିଭିଟି ଆସିବନି କି 7 ଇୟର୍ସ କଣ୍ଟିନ୍ୟୁ କରିବ ନାହିଁ। ତେଣୁ ଆପଣ ସ୍ୱତନ୍ତ୍ର ଆକୁ ସ୍ପେଶିଆଲ ଏକ୍ସପର୍ଟଙ୍କ ମାଧ୍ୟମରେ ହଉ ବା ଆପଣ ଜ୍ଞାନ ଅଛି, ଆପଣ ତାକୁ ପ୍ରୋକ୍ୟୁର କରିକି ପ୍ଲାଣ୍ଟେସନଟା କରିବେ।
ଆମେ ଯେମିତି ଆଣିଛୁ ଥାଇଲାଣ୍ଡରୁ, ଆମର ଏଠୁ ଲୋକାଲ୍ ମାର୍କେଟରୁ ଆଣି ନାହୁଁ, ଆମେ ଥାଇଲାଣ୍ଡରୁ ଆଣିଛୁ ଡାଇରେକ୍ଟ।
ଆଉ ଆମର ଗୋଟେ କଥା କୁହନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ମେନ୍ ଜିନିଷ କ'ଣ ଲୋକମାନଙ୍କୁ ଏଜୁକେଟ୍ କରିବା କି ଯଦି ଯେଉଁମାନେ ଚାହୁଁଛନ୍ତି ଅର୍କିଡ଼ ଫାର୍ମ ସେଟଅପ୍ କରିବା, ତାଙ୍କୁ ହେଲ୍ପ କରିବା କି ଗଛ ଜଗେଇବା, କ'ଣ ଆପଣଙ୍କର ମୁଖ୍ୟ ମାନେ ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ଆମେ ଉଦ୍ଦେଶ୍ୟ ହେଉଛି କି ଆମ ଓଡ଼ିଶାର ଯେଉଁ ଜଳବାୟୁ, ଇଏ ଅର୍କିଡ଼ ପାଇଁ ପୁରା ସୁଇଟେବୁଲ୍। ଏଠାକାର ହ୍ୟୁମିଡ଼ିଟି, ଟେମ୍ପରେଚର, ମଏଶ୍ଚର ପୁରା ଅର୍କିଡ଼ ପାଇଁ ପକ୍କା, ମତଲବ conducive to orchid plants, okay. ଆମ ଓଡ଼ିଶା ଲୋକଙ୍କର ଆୱାରନେସ୍ ଏ ଫାର୍ମ ଉପରେ ନାହିଁ ପ୍ରାୟ। ବହୁତ ଗିନେ ଚୁନେ ଲୋକ କରିଥିବେ କେଉଁଠି କାଁ ଭାଁ, କିନ୍ତୁ ଇଏ ହେଉଛି ଗୋଟେ ପ୍ରଡକ୍ଟିଭ୍ ଫାର୍ମସ୍, ପ୍ରଡକ୍ଟିଭ୍ ପ୍ଲାଣ୍ଟସ୍।
ଠିକ୍ କଥା।
ଏଥିରେ ଟିକେ ଇନଭେଷ୍ଟମେଣ୍ଟ ଇନିସିଆଲ ଅଧିକା ହୁଏ।
ସେଟଅପ୍ କଷ୍ଟ ଯେତେବେଳେ କରୁଛନ୍ତି ଫାର୍ଷ୍ଟ ଟାଇମ୍ ଅଧିକ ରହିବ।
ଅଧିକା ଲାଗିବ। କିନ୍ତୁ ତାପରେ ଆପଣ ଦେଖିବେ ଏଥିରେ ଚ୍ୟାଲେଞ୍ଜେସ୍ କିଛି ନାହିଁ, କେବଳ ଗେଣ୍ଡା ପୋକ ଛଡ଼ା ହେଲା। ଆପଣ ତାକୁ ଟିକେ ଔଷଧ, ଫର୍ଟିଲାଇଜର, ତା ପେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ଟାଇମ୍ରେ କରୁଥିବେ। ଆମର ସିଡ୍ୟୁଲ୍ ଅଛି ଅଲରେଡ଼ି ପେଷ୍ଟ ମ୍ୟାନେଜମେଣ୍ଟ ଗୁଡ଼ାକ ମୁଁ ସିଡ୍ୟୁଲ୍ ତିଆରି କରିକି ଆମ ପିଲାଙ୍କୁ ଦେଇଛି। ଦେଖନ୍ତୁ, ଏ ସିଡ୍ୟୁଲ୍ ପିଲାମାନେ ବହୁତ ସେଥିରେ ଏକ୍ସପର୍ଟ ହେଇଯାଇଛନ୍ତି ସିଡ୍ୟୁଲ୍। ସୋ that ଲେଖା ହେଇଛି।
ସେଥିରେ ମାନେ ଲେଖା ହେଇଛି କୋଉ ମେଡିସିନ କେତେ କେତେ ଗ୍ରାମରେ କେତେ ଲିଟରରେ। ସାର୍ ପୁରା ଏଇଟା ମେଣ୍ଟେନ୍ କରିକି ରଖିଛନ୍ତି। ଆପଣ ଦେଖନ୍ତୁ, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର, ଯାହାଫଳରେ ଗୋଟେ ଦେଖନ୍ତୁ ସେ ପ୍ରପର ସ୍କେଡ୍ୟୁଲ୍ ମେଣ୍ଟେନ୍ କରିଛନ୍ତି, ନହେଲେ ଜାଣିପାରିବେନି ଯେ କେଉଁ ଗଛରେ କେତେ ଦେବେ, କେଉଁ ରୋରେ କେତେ ଦିଆହେଇଛି। ପ୍ରପର ଜିନିଷ ଦରକାର ନା କ'ଣ?
ପ୍ରପର ପୁରା ପ୍ଲାନିଂଲି ଆପଣ କରିବେ।
ଆଉ ଆମ ସାର୍ ବର୍ତ୍ତମାନ ଆସିବ ଯେଉଁ ମାର୍କେଟିଂ ଉପରେ। ବର୍ତ୍ତମାନ ତ ଆମର ବହୁତ ମାନେ ଅର୍କିଡ଼ର ରହୁଛି, ତଥାପି ମାର୍କେଟିଂଟା ସବୁବେଳେ ନିହାତି ଦରକାର। ଆପଣ କେମିତି କ'ଣ ମାନେ ମାର୍କେଟରେ ବିକୁଛନ୍ତି, ଲୋକ ଆସିକି ଆପଣଙ୍କଠୁ ସେଲର ନେଉଛନ୍ତି, କେମିତି କ'ଣ ଏଠି ହେଉଛି ସେଇଟା?
ଦେଖନ୍ତୁ, ଆର ମାର୍କେଟିଂ କରିବା କିଛି କଷ୍ଟ ନାହିଁ, ସିଧା କଥା। ଅଲଗା ଯେମିତି ମାର୍କେଟିଂରେ ବହୁତ କମ୍ପିଟିସନ୍, କଟଥ୍ରୋଟ୍ କମ୍ପିଟିସନ୍ ଅଛି ଅଲଗା ପ୍ରଡ଼କ୍ଟ ଆପଣ ବିକିବା ପାଇଁ, ଆର ସେମିତି କିଛି ନାହିଁ। ଇଜି ଟୁ ମାର୍କେଟ ଦେଖିଲା ବେଳକୁ, କାହିଁକିନା ମାର୍କେଟରେ ପ୍ରଡ଼କ୍ଟ ହିଁ ନାହିଁ ତ ଆପଣଙ୍କର କଷ୍ଟ କାହିଁକି କରିବାକୁ ପଡ଼ିବ? ଆମ ପାଖକୁ ସ୍ୱତନ୍ତ୍ର ବାୟର୍ସ ଆମ ପାଖରେ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଗୁଡ଼ାଏ ଫ୍ଲୋରିଷ୍ଟ ଅଛନ୍ତି, ବହୁତ ଗୁଡ଼ାଏ ଇଭେଣ୍ଟ ମ୍ୟାନେଜର ଅଛନ୍ତି, ବହୁତ ଗୁଡ଼ାଏ ଫାଇଭ୍ ଷ୍ଟାର ହୋଟେଲରୁ ଲଗେଇକି ବିଭିନ୍ନ ପ୍ରକାର ମଣ୍ଡପ ରହିଛି, ବିଭିନ୍ନ ଇଭେଣ୍ଟ ପ୍ଲେସେସ୍ ରହିଛି। ଯେଉଁମାନେ ଜାଣିଗଲେଣି କି ଆମର ଏଠି ପ୍ରଡ଼କ୍ଟ ବାହାରୁଛି, ବିକ୍ରି କରୁଛେ, ସେମାନେ ଅଲରେଡ଼ି ଆମକୁ ଫୋନ୍ କରୁଛନ୍ତି, ଆମକୁ ବୁକିଂ କରୁଛନ୍ତି। ସକାଳ 7ଟା 8ଟା ବେଳେ ଫୋନ୍ ଆସୁଛି କି ସାର୍, ଆମକୁ ଆଜି 20ଟା ବଞ୍ଚ ଦରକାର। 20ଟା ବଞ୍ଚ ମାନେ ଗୋଟେ ବଞ୍ଚରେ 20ଟା ରହିବ ଆମର ଡେମ୍ଫ ବା ସ୍ପାଇକ୍ସ ଆମେ କହୁଛୁ। ସୋ that 20 into 20 400, 400 ଫୁଲ ଡେମ୍ଫ ଆମକୁ ଆଜି ଦରକାର। ସୋ that ଆମ ପିଲା ଅଛନ୍ତି, ତାକୁ କାଟିକି ପୁରା ଟେକ୍ନିକାଲି କାଟୁଛନ୍ତି, କାଟିକି ତାକୁ ପୁରା ମଏଶ୍ଚର ପ୍ୟାକିଂ କରୁଛନ୍ତି, କରିକି ତାକୁ ପ୍ୟାକେଟ୍ କରି ରଖୁଛନ୍ତି। ସୋ that ସେମାନେ ଆସି ନେଇଯାଉଛନ୍ତି, ଆମକୁ କୁଆଡ଼େ ଦେବାକୁ ଯିବାକୁ ପଡ଼ୁନାହିଁ।
ତାହେଲେ କହିଲେ ଲୋକ ଡାଇରେକ୍ଟ ଏଠୁ ଆସିକି ନେଇପାରିବେ, କିଣିପାରିବେ?
ଏଠି ନେଉଛନ୍ତି, ହଁ।
ନା ଆପଣ କୋଉଠି ସେମିତି ସପ୍ ବି ଅଛି, ଏଠୁ ଯାଇକି ସପ୍ରେ ରହୁଥିବେ ସେଠି ନା?
ନାଇଁ, ଆମକୁ ଡାଇରେକ୍ଟ ଏଇଠି ଆସି ନେଇଯାଉଛନ୍ତି।
ଡାଇରେକ୍ଟ ଏଠୁ ନେଇପାରିବେ? ମିନିମମ୍ ଅର୍ଡର କ୍ୱାଣ୍ଟିଟି ସାର୍ କେତେ ରହୁଛି?
ଦେଖନ୍ତୁ, ମିନିମମ୍ କମ୍ ସେ କମ୍ 10ଟା ବଞ୍ଚ, 10ଟା ବଞ୍ଚ ହେଲେ 200 ସ୍ପାଇକ୍ସ, 200 ଡେମ୍ଫ। ଇଏ ହେଲା ଗୋଟେ ସ୍ପାଇକ୍ସ, ଗୋଟେ ଡେମ୍ଫ ଇଏ ହେଲା କି। ଏମିତି 20ଟା ଡେମ୍ଫ ହେଲେ ଆମକୁ ଗୋଟେ ବଞ୍ଚ କରିକି ଦେଉ, କାରଣ ସିଙ୍ଗିଲ୍ ଡେମ୍ଫ କେହି ନିଅନ୍ତିନି, ସେମାନେ କହିବେ ବଞ୍ଚ ଦିଅ ବା 20ଟା ପ୍ୟାକେଟ୍ ଦିଅ। ତେଣୁ ଆମେ ଇଏ 20ଟା ଡେମ୍ଫ କାଟିଲୁ, ଗୋଟେ ବଞ୍ଚ ତିଆରି କଲୁ। ଆ ତଳେ ଆମେ ତୁଳା ଦେଇ ତା ଦେହରେ ଅଛି କିଛି ମାନେ ଯେଉଁ ଆବଶ୍ୟକୀୟ ଉପକରଣ, ଯେମିତି ତାକୁ ସଫ୍ଟ ରହିବ, ପାଣି ତା ଦେହରେ ଲାଗି ରହିବ କି ଗଛ ଫ୍ରେଶ୍ ରହିବ, ପୁରା ଗର୍ଜିୟସ୍ ରହିବ।
ଫୁଲଟା ଫ୍ରେଶ୍ ରହିବ ଅଧିକ ସମୟ।
ସେଟା ପ୍ୟାକିଂ କରିକି ଦେଉଛୁ। 20ଟା ମିଶିଲେ ଗୋଟେ ବଞ୍ଚ ତିଆରି କରାଗଲା। ଯାହାକୁ 10ଟା ଦରକାର, 20ଟା ଦରକାର, 30ଟା ଦରକାର, ସେ ଆମକୁ ଅର୍ଡ଼ର ଦେଲେ ସେ ଅନୁସାରେ ପିଲା ଆମର କାଟିକି ତାକୁ ପ୍ୟାକେଟ୍ କରି ବଞ୍ଚ କରି ରଖୁଛନ୍ତି।
ଏ ସାର୍ କୋଉ କୋଉ ଜାଗା ସବୁ ଡେଲିଭରି କରୁଛନ୍ତି? ଡେଲିଭରି ଫ୍ୟାସିଲିଟି ବି ଅଛି ନା ଏଠି କେବଳ?
ସେମିତି ଯଦି ଏପର୍ଯ୍ୟନ୍ତ ଆମକୁ ସେ ସିଚୁଏସନ୍ ଆସିନି, ବଟ୍ ଯଦି ମନେକର ଗୋଟେ ଲୋକ କହିଲା କି ଗୋଟେ ଭେଣ୍ଡର କହିଲା କି କ'ଣ କରିବା, ଆମକୁ 50 ବଞ୍ଚ ଦରକାର, ଆମେ ପହଞ୍ଚି ପାରୁନୁ, ଆପଣ ଅମୁକ ଜାଗାରେ ଡେଲିଭରି ଦେଇପାରିବେ ଯଦି କିଛି ଭଲ ହୁଅନ୍ତା, ଠିକ୍ ଅଛି, ଆମେ ଦେଇପାରିବା। କାରଣ ଭଲ୍ୟୁମ୍ ଅଫ୍ ବିଜନେସଟା ଅଧିକା, 50ଟା ପ୍ୟାକେଟ୍ 1000 ଫୁଲ ଆସିଲା, 1000 ଫୁଲ ଅନୁସାରେ ଆମ ରେଭିନ୍ୟୁ ବି ଭଲ ଆସୁଛି at a time. So that ଆମେ କାଟିକି ପ୍ୟାକିଂ କରି ଡେଲିଭରି ବି ଦେଇପାରିବା।
ଏ ସାର୍ କେତେ ସମୟ ପୂର୍ବରୁ ମାନେ ଆପଣ କହିବାକୁ ପଡ଼ିବ?
ନିହାତି 3 ଘଣ୍ଟା ପୂର୍ବରୁ।
3 ଘଣ୍ଟା ପୂର୍ବରୁ।
ହଁ।
ଆଉ ସାର୍ ଫୁଲ କେତେ ସମୟ ରହୁଛି ଫ୍ରେଶ୍ ଯେଉଁ ଆପଣ ଦେଉଛନ୍ତି?
ଦେଖନ୍ତୁ, ଫୁଲ ଆପଣ ଆଜି କାଟିଲେ ଯଦି ଆପଣ ତା ରଖିବେ, ଗୋଟେ ସପ୍ତାହ ବି ଆରାମ ରହିପାରିବ।
ଗୋଟେ week ପଳେଇବ।
କୌଣସି ଡ୍ୟାମେଜ୍ ହେବନି। ଫୁଲଟା ଏତେ ତାର ଲଙ୍ଗେଭିଟି ଏତେ ଭଲ, ଆପଣ ଯାଇକି ଆପଣଙ୍କର ଅଫିସ୍ ଟେବୁଲ୍ ଉପରେ ଯଦି ଗୋଟେ ଫୁଲଦାନୀ ରଖିଥିବେ, ଟିକେ ପାଣି ଥିବ, ତା ଦେହରେ ଗୋଟେ ଡେମ୍ଫ ନେଇ ଥୋଇଦେବେ, ଦେଖିବେ କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ ସେ ଫୁଲ ସେମିତି ଫ୍ରେଶ୍ ଦେଖାଯାଉଥିବ। ଆପଣ ଲାଗିବ କି ଯେମିତି ଏବେ କଟା ହେଇକି ଆସିଛି। ତେଣୁ ଫୁଲର ଲଙ୍ଗେଭିଟି ବହୁତ ବଢ଼ିଆ ସେଥିପାଇଁ। ଆଉ ତାର ଲୁକ୍ସ ଦେଖନ୍ତୁ, କେତେ ଟ୍ରାନ୍ସପାରେଣ୍ଟ, ଯେମିତି ସୂର୍ଯ୍ୟକିରଣ ଭଳିଆ ପୁରା କେତେ ଚିକ୍କଣ, କେତେ ଟ୍ରାନ୍ସପାରେଣ୍ଟ ଦେଖନ୍ତୁ ଫୁଲଟା।
ମାନେ ପ୍ଲାଷ୍ଟିକ ଭଳିଆ ଲାଗୁଛି।
ପ୍ଲାଷ୍ଟିକ ଭଳିଆ ଲାଗୁଛି, କିଏ କହିବେନି Flowers ବୋଲି, ଫୁଲ୍ ପ୍ଲାଷ୍ଟିକ ଟାଇପ୍ର ଦେଖନ୍ତୁ।
କିନ୍ତୁ original। ତେଣୁ ଏଠି ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ଭୁବନେଶ୍ୱରରେ ଗୋଟେ ଏମିତିଆ ଜାଗା ଅଛି ଯେଉଁଠି ଆପଣମାନେ ଅର୍କିଡ଼ ଫୁଲ ଡାଇରେକ୍ଟ ପୁରା ଫ୍ରେଶ୍ ଫାର୍ମରୁ ନେଇକି ଯାଇପାରିବେ।
ଫୁଲଟା ଯେମିତି ଗର୍ଜିୟସ୍।
ଆଉ ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ। ଏଠି ସ୍କ୍ରିନ୍ରେ ନମ୍ବର ମେନସନ୍ କରିଛି, ଆପଣ କଣ୍ଟାକ୍ଟ କରିପାରିବେ, ଆସିପାରିବେ, ଡାଇରେକ୍ଟ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଫୁଲ ନେଇକି ଯାଇପାରିବେ। ଯଦି ଆପଣ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଅଛି, ଆପଣ ଯଦି ବାହାଘର କିଛି ବଡ଼ ଅର୍ଡ଼ର ଅଛି, ଆପଣ ଡାଇରେକ୍ଟ ଆସିବେ ସିଧା, କାହାକୁ କିଛି ନାହିଁ, ସ୍କ୍ରିନ୍ରେ ନମ୍ବର ଦେଇଛି, ଡାଇରେକ୍ଟ ଆସିକି ନେଇପାରିବେ ନା କ'ଣ?
ଆଜ୍ଞା, ନେଇପାରିବେ।
କିନ୍ତୁ ଏତିକି ଯେ 3 ଘଣ୍ଟାରୁ 4 ଘଣ୍ଟା ପୂର୍ବରୁ ତାଙ୍କୁ ଇନଫର୍ମ କରନ୍ତୁ।
ଇନଫର୍ମ କରିବାକୁ ପଡ଼ିବ।
ଆଉ ସାଙ୍ଗେ ସାଙ୍ଗେ ଆସିବେ କହିବେ ସାଙ୍ଗେ ସାଙ୍ଗେ ଦେବେ, ସେମିତି ହେଇପାରିବନି, କାରଣ ତାଙ୍କ କିଛିଟା ପ୍ରୋସେସ୍ ରହୁଛି ଯେଉଁଟାକି ସେ ଫଲୋ କରିକି ଚାଲୁଛନ୍ତି। ଆଉ ଆଜି ଆମେ ଥିଲୁ ଭୁବନେଶ୍ୱର, ଦେଖିପାରୁଥିବେ ଟଙ୍କପାଣି ଯଦି କହିବା ନା କ'ଣ?
ଟଙ୍କପାଣି ରୋଡ ପାଖରେ।
ଟଙ୍କପାଣି ଟ୍ରାଫିକ୍ ପାଖରେ ହିଁ ଅଛି। ଭୁବନେଶ୍ୱର ଭିତରେ ଏତେ ବଢ଼ିଆ ଲୋକେସନ୍। ଆଉ ଫୁଲ କହିବାକୁ ଗଲେ ପୁରା ଫ୍ରେଶ୍ ମଧ୍ୟ ଫୁଲ ବର୍ତ୍ତମାନ ମଧ୍ୟ ଫୁଟିଛି, ଆପଣ ଦେଖିପାରୁଥିବେ। ଲାଇଟ୍ ଟିକେ କମିଗଲାଣି, କିନ୍ତୁ ଫୁଲ ଏଇକା ଫୁଟିଛି, ବଢ଼ିଆ ଲାଗୁଛି। ଗୋଟେ ଏତେ ସୁନ୍ଦର ପ୍ରୟାସ ରହିଛି। ତେଣୁ ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ସାର୍, ଆଉ କ'ଣ କହିବେ ଦର୍ଶକ ବନ୍ଧୁଙ୍କୁ, ଆଉ କ'ଣ କହିବାକୁ ଚାହୁଁଛନ୍ତି?
ତ ଆମେ ଚାହୁଁଛୁ କି ଆମ ଓଡ଼ିଶାରେ ବି ବହୁତ ଏଣ୍ଟରପ୍ରିନର ଆଗକୁ ଆସନ୍ତୁ। ଏଥିରେ କ'ଣ ମାର୍କେଟିଂ ଆଉ ବୁଷ୍ଟିଂ ମାର୍କେଟ, ଏଥିରେ ଏକ୍ସପୋର୍ଟ ବି କରିବାକୁ ବହୁତ ମୌକା ଅଛି, କିନ୍ତୁ ଆମ ପାଖରେ ଏତେ ନାହିଁ ଫୁଲ କି ଆମେ ଏକ୍ସପୋର୍ଟ କରିବାକୁ ଯିବୁ।
କହିବାକୁ ଗଲେ ଡିମାଣ୍ଡ ଅଧିକ ଅଛି।
ବହୁତ ଡିମାଣ୍ଡ ଅଛି, ବହୁତ ଡିମାଣ୍ଡ, ମାନେ କିଛି ନାହିଁ ବର୍ତ୍ତମାନ କହିଲେ ଆଭେଲେବୁଲ୍।
କିନ୍ତୁ ସପ୍ଲାଏ ସେତେ ହେଇପାରୁନି।
ସପ୍ଲାଇ ଆମର ମାନେ ଡିମାଣ୍ଡ ଯେତିକି ଅଛି, ସପ୍ଲାଇ ନାହିଁ।
ନା କ'ଣ? ହେଇପାରୁନି, ହଁ।
କାହିଁକିନା ଏତେ ପ୍ରଡକ୍ଟ ନାହିଁ। ଆଉ ଯେତେବେଳେ ଆପଣ ଦେଖିବେ ବାହାର ସିଜନ୍ ଇଭେଣ୍ଟ ଟାଇମ୍ ଆସିଯିବ, ଆପଣ ଡିମାଣ୍ଡ ଆସୁଥିବ, ଆପଣ ମାଲ ନଥିବ, କ'ଣ କରିବେ? ଆପଣ ଯେତିକି ଥିବ ସେତିକି ଦେବେ, ସିଧା କଥା। ତେଣୁ ମୁଁ ଚାହୁଁଛି କି ଆମ ଓଡ଼ିଶାର ଡେଭଲପମେଣ୍ଟ କରୁ, ଆମ ଏଣ୍ଟରପ୍ରିନର ଆହୁରି ଆଗକୁ ଆସନ୍ତୁ। ଆଉ ହଁ, ଅଫକୋର୍ସ ଇଏ ଯେହେତୁ ଗୋଟେ ଏଣ୍ଟରପ୍ରିନର ଏ ଲାଇନ୍କି ଆସିବ, ନୂଆ ଥିବ, ଜାଣିନଥିବ, ଅଫକୋର୍ସ ଆମେ ତାଙ୍କୁ ହେଲ୍ପ ବି କରିପାରିବୁ। ଆପଣ ଇନଫ୍ରାଷ୍ଟ୍ରକ୍ଚର ତିଆରି କଥା କୁହନ୍ତୁ, ତାର ପ୍ଲାଣ୍ଟସ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ପ୍ଲାଣ୍ଟସ୍ ପ୍ରୋକ୍ୟୁରମେଣ୍ଟ କୁହନ୍ତୁ, ପ୍ଲାଣ୍ଟସ୍ ପ୍ଲାଣ୍ଟେସନ୍ କଥା କୁହନ୍ତୁ, ପେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଭେନ୍ ମାର୍କେଟିଂ ବି କୁହନ୍ତୁ, ଆମେ ତାଙ୍କୁ କୋଅପରେଟ୍ ବି କରିପାରିବୁ। କିଛି ଏଥିରେ ଅସୁବିଧା ନାହିଁ। କାହିଁକିନା ଆମେ ଚାହୁଁଛୁ ଆମ ସୋସାଇଟି ଆଉ ଡେଭଲପ୍ କରୁ, ଆଗକୁ ଯାଉ, ଲୋକ ଭଲ ଜିନିଷ ଜାଣନ୍ତୁ।
ଆପଣ ଫାର୍ମ କୋଉଠି ସେଟଅପ୍ କରୁଛନ୍ତି? ଏମିତିଆ କୋଉଠି ଫାର୍ମ ସେଟଅପ୍ କରୁଛନ୍ତି?
ଆମ ପାଖରେ, ମୋ ପାଖରେ ଏବେ 2 ଦିନ ପୂର୍ବରୁ ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ, ରିଟାୟାର୍ଡ ଲୋକ, ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ରିଟାୟାରମେଣ୍ଟ ଆସିଥିଲେ। ସେ ମୋତେ କହିଲେ କି ମୁଁ ଗୋଟେ ପ୍ଲାଣ୍ଟ କରିବାକୁ ଯାଉଛି ଏ ଅର୍କିଡ଼, ବଟ୍ ମୋ ପାଖରେ କୌଣସି ଟେକ୍ନୋଲୋଜି ବା ଆଇଡ଼ିଆ କିଛି ନାହିଁ, ଫଣ୍ଡ ଅଛି, କରିପାରୁନି। ଆପଣ ପ୍ରୋସେସ୍ ଜାଣିନାହାନ୍ତି।
ପ୍ରୋସେସ୍ ଜାଣିନାହାନ୍ତି କେମିତି କରିବେ?
ଏ ଇନଫ୍ରାଷ୍ଟ୍ରକ୍ଚର, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର କେମିତି ପଲି ହାଉସ୍ ତିଆରି ହେବ ମୁଁ ଜାଣିନାହିଁ। ଆଉ ଇଏ ପ୍ଲାଣ୍ଟସ୍ କେମିତି ଆସିବ, କେଉଁ ପ୍ରକାର ପ୍ଲାଣ୍ଟସ୍ ଆସିବ, ପ୍ଲାଣ୍ଟସ୍ ବି ଆଜିକାଲି ବହୁତ ସାରା ଠକି ଦେଉଛନ୍ତି, ଜେନ୍ୟୁନ୍ ପ୍ଲାଣ୍ଟସ୍ କେଉଁଟା ଆସିବ, ତାକୁ ପ୍ଲାଣ୍ଟେସନ୍ କେମିତି କରାଯିବ, ବେଡ଼୍ କେମିତି ତିଆରି ହେବ, ସିଏ କେଉଁ ନେଟ୍ରେ ତିଆରି, ତାର ବି ରେସିଓ ଅଛି, 70-30ରେ ଗୋଟେ ନେଟ୍ ଦରକାର। ଲୋକ ଜାଣିନଥାନ୍ତି ଯେ 50 ଫିଟ୍ରେ ପକାଇ ଦିଅନ୍ତି, ସୋ that ତାର ଇଏ ପ୍ଲାଣ୍ଟସର ଯେଉଁ ରୁଟ୍ସ ଗୁଡ଼ାକ ତଳକୁ ବଢ଼ିପାରେନି।
ତେଣୁ ଗଛ ଯେତିକି ଗ୍ରୋଥ ହେବା କଥା ହେଇପାରିବନି।
ହେଇପାରେନି, ସୋ that R productivity yield କମିଯାଏ। ଏ ବହୁତ ଗୁଡ଼ା ଫ୍ୟାକ୍ଟର ଅଛି, ବୁଝୁଛନ୍ତି? ତାପରେ ଟେମ୍ପରେଚର ମ୍ୟାନେଜମେଣ୍ଟ କେମିତି କରାଯିବ, ହ୍ୟୁମିଡ଼ିଟିଟା କେତେ କଣ୍ଟ୍ରୋଲ ହେବା ଦରକାର ଅଛି, ରୋଗ ପୋକକୁ କେମିତି କ'ଣ ମ୍ୟାନେଜ୍ କରିବେ। ତାପରେ ଯେମିତି ଦେଖିଲି ଆପଣଙ୍କୁ ସିଡ୍ୟୁଲଟା, ଏ ସିଡ୍ୟୁଲ୍ ସଦାବେଳେ ଚେଞ୍ଜେବୁଲ୍ ସିଡ୍ୟୁଲ୍। ଏ ସିଡ୍ୟୁଲଟା ସଦାବେଳେ ଆଜି ତିଆରି ହେଇଛି ମାନେ ଏଇଟା ଆର ମାସକୁ ସେ ହେବ ତା ନୁହେଁ।
ଟାଇମ୍ କି ଦେଖି।
ହଁ, ଟାଇମ୍।
ଟାଇମ୍ ଆଉ ରିକ୍ୱାରମେଣ୍ଟ କ'ଣ କ'ଣ ରହୁଛି, ସେଇ ହିସାବରେ
ଏ ଗଛଟା ଆଜି ଏଡ଼ିଟ୍ ଅଛି, ବଡ଼ ହେଇଗଲାଣି, ତା ଖାଦ୍ୟ ତାକୁ କେତେ ଦିଆଯିବା ଦରକାର, ବଢ଼ିବ।
ସେ ବଢ଼ିବ। ଅଟୋମେଟିକ୍, ଠିକ୍ କଥା।
କେଉଁ ଟାଇମିଂସରେ ଖାଦ୍ୟ ଦିଆଯିବା ଦରକାର, କେତେ ଡୋଜେସ୍ ଦିଆଯିବା ଦରକାର, କେଉଁ ଟେକ୍ନୋଲୋଜି ପକାଇବାର ଅଛି। ଏଠି ପାଣି ଆମର ଦୁଇ ପ୍ରକାର ପାଣି ଗଛକୁ ଯୋଗାଇ ଯାଉଛି ଇରିଗେସନ୍। ଗୋଟେ ହେଉଛି ଆପଣଙ୍କର ଆମେ ଦେଉଛୁ ହ୍ୟାଣ୍ଡ ୱାସରିଂ ସିଷ୍ଟମ୍, ଆଉ ଗୋଟେ ହେଉଛି ଆପଣଙ୍କର ସ୍ପ୍ରିଙ୍କଲର ସିଷ୍ଟମ୍। ଦୁଇ ପ୍ରକାର ସିଷ୍ଟମ୍ ଅଛି। ସପ୍ତାହକୁ 4 ଦିନ ସ୍ପ୍ରିଙ୍କଲର ବୁଲୁଛି, ସପ୍ତାହକୁ 3 ଦିନ ଅଲ୍ଟରନେଟିଭ୍ ଡେରେ ହ୍ୟାଣ୍ଡ ୱାସରିଂ ଯାଉଛି। ଏ ବହୁତ ଗୁଡ଼ାଏ ଟେକ୍ନୋଲୋଜି ସିଷ୍ଟମ୍ ଆଦିରେ ଅଛି। ତେଣୁକରି ଯେ ନ୍ୟୁ ଫାର୍ମର୍ସ ଆସିବେ, ସେ ଜାଣିନଥିବେ, ସୋ that ଆମକୁ ବି ବହୁତ ଗୁଡ଼ାଏ ଟ୍ରେନିଂର ଆବଶ୍ୟକ ଅଛି। ସୋ that ଆମେ ଚାହୁଁଛୁ କି ସେମାନେ ଆସନ୍ତୁ, ଆଗକୁ ଯାଆନ୍ତୁ, ଆମ ସୋସାଇଟି ଡେଭଲପ୍ କରୁ, ଆମ ଇଭେଣ୍ଟ ବି ଆହୁରି ଗର୍ଜିୟସ୍ ହଉ, ସୁନ୍ଦର ହଉ, ବିଜନେସ୍ ହଉ, ଲୋକଙ୍କର ଇନକମ୍, ପର୍ କ୍ୟାପିଟା ଇନକମ୍ ବି ଆହୁରି ବଢ଼ୁ। ହଁ, ଯେଉଁଠି ଯାହା ଦରକାର କୋଅପରେଟ୍ କରିବା, ସହଯୋଗ କରିବା, ଏ ଫାର୍ମ ବି କରେଇଦେବା, ଆମେ ବି କରେଇ ପାରିବୁ, କିଛି ଅସୁବିଧା ନାହିଁ, ସହଯୋଗ କରିପାରିବୁ।
ତେଣୁ ଏଠି ଦର୍ଶକ ବନ୍ଧୁ ଦେଖିପାରୁଥିଲେ, ଯଦି ଆପଣ ଗୋଟେ ଅର୍କିଡ଼ ଫାର୍ମ ସେଟଅପ୍ କରିବାକୁ ଚାହୁଁଛନ୍ତି, ଅର୍କିଡ଼ ଫୁଲ ବିଷୟରେ ଆହୁରି ନଲେଜ ନେବାକୁ ଚାହୁଁଛନ୍ତି, ଅଲରେଡ଼ି ସେଟଅପ୍ ବି କରିଦେଇଛନ୍ତି, ଅସୁବିଧା ହେଉଛି, ଏଠି ଆସିକି ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ଆପଣ କଣ୍ଟାକ୍ଟ କରିପାରିବେ। ସାର୍ ଏତେ ବଢ଼ିଆ ସେ ଡିଟେଲରେ ସୁନ୍ଦର ଭାବେ ବୁଝେଇଥିଲେ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଆଗକୁ ଏମିତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଓଡ଼ିଆ ଫାର୍ମିଂ ଦୁନିଆରୁ ଆମେ ରହିଲୁ, ନମସ୍କାର।
ଆଜ୍ଞା, ନମସ୍କାର।